ଓହୋ, ଦୀପା ତ ନୁହଁ, ପୁରା ତ ରାଧା।
ସିଏ ପଟିଆ ମହୁରିଆର ଝିଅ, ତାକୁ ଛୁଇଁଲେ ତ ଜାତି ଯିବ, ପଇସା ମାରା ହବ, ପେଟ ପୁରିବ ନାହିଁ।
କହିଛନ୍ତି ମଣିଷ ହଉଛି ଗୋଟାଏ ଜାତି।
କଣ କହିଥିଲେ?
ରାଧା ଆସିବନି? ରାଧା ଚୁଲବୁଲ ପଣ୍ଡା ସେଜ ଉପରେ ନାଚିବ।
ଏ ବାବା!
ରେ ରାଧା ନାଚିବ, ରାଧା ନାଚିବ, ନାଚିବ, ଆଜି ନାଚିବ ରାଧା।
ତମର ହଲେ।
ବାহ ବାହ ରାଜଧାନୀ ବାହ, ତୋ ଟାଙ୍ଗରା ଭୂଇଁକୁ ମୋର 100 ସଲାମ।
ଡ୍ରିଙ୍କସ୍ କରୁଛୁ କାହିଁକି?
କିଏ? କିଏ ତ? ଓ, ରାଜଧାନୀର ରାଜନନ୍ଦିନୀ ସିନ୍ଦୁର ପିନ୍ଧି ସ୍ୱାମୀ ସହିତ ବେଇମାନି କର, ସ୍ୱାମୀର ଶେଷରେ ପ୍ଲେ ବୟ ସହିତ ରୋମାନ୍ସ କର। ସାଇଲେନ୍ସ! ରାଜବୀର ନୁହେଁ, ଚନ୍ଦନ ଜଗଦେବ। ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର ଚନ୍ଦନ ଜଗଦେବ। ରାତିର ରଜନୀଗନ୍ଧା ପରି ମୋ ସହିତ ମୁଲଚାଲ କରିପାରିବ।
କାହିଁ ସେ ପଛ କଥା ଗୁଡ଼ା ମନେ ପକାଉଛୁ? ଆରେ ପାଷ୍ଟ ପେନ୍ ନେଭର କମ୍ ବ୍ୟାକ୍। ବର୍ତ୍ତମାନ ଆମ ପାଇଁ ସବୁ କିଛି।
ଆଜିକା ଡେଟ୍ରେ ସୁନ୍ଦରୀ କିଏ, ତମେ ନା ତମ ନଣନ୍ଦ ଶ୍ରିୟା? ଆଜିକା ଡେଟ୍ରେ କିଏ ବେଶୀ ଅପଡେଟ୍?
ଚନ୍ଦନ ଶ୍ରିୟାକୁ ମ୍ୟାରେଜ କରିବ, ବଟ୍ ତା ମନଟା ମୋ ଦେହ ପାଖରେ ରହିଯିବ। ସାଧୀ ସ୍ୱପ୍ନ ଦେଖିବା, ତାଜମହଲ ଗଢ଼ିବାର ସ୍ୱପ୍ନ।
ରିଏଲି ସେଲି ଡାର୍ଲିଂ, ତମେ ତ ପୁରା ଅପଡେଟ୍ ଅଛ। ଆଜିକା ଡେଟ୍ରେ ସଂସ୍କାରୀ ବୋହୂ ଅପେକ୍ଷା ପର୍ନ ଷ୍ଟାରଙ୍କ ଗୁରୁତ୍ୱ ବହୁତ ବେଶୀ।
ଚନ୍ଦନ, ହାତ ଲମ୍ବର ଓଢ଼ଣା ଟାଣି କାହାର କ୍ରୀତଦାସ ହବା ଅପେକ୍ଷା ଲାଇଫକୁ ଏନ୍ଜୟ କରିବାରେ ବହୁତ ମଜା ଅଛି।
ତମେ ମତେ ତମ ହାର୍ଟରୁ ଡିଲିଟ୍ କରିଦେବ?
ଯିଏ ଥରେ ହାର୍ଟରେ ସେଭ୍ ହେଇଯାଇଛି, ତାକୁ ମାଇଣ୍ଡରୁ ଯେତେ ଡିଲିଟ୍ କରେ ସେ ଅଟୋମେଟିକାଲି ରିଲୋଡ ହେଇଯାଏ।
ଓ ମାଇ ସୁଇଟ୍ ଡାର୍ଲିଂ ସେଲି।
ଚନ୍ଦନ ଫରେନରେ ରହିଲେ ବି ସେ ଗାଉଁଲି ଟ୍ରାଡିସନକୁ ବହୁତ ଭଲ ପାଆନ୍ତି। ଗାଁ ଆମ୍ବ ତୋଟା, ବଉଳ ଫୁଲର ବାସ, କାଶତଣ୍ଡି ଫୁଲର ମହକ, ଏସବୁ ସେ ବହୁତ ଏନ୍ଜୟ କରନ୍ତି।
ଆଉ ଚନ୍ଦନର ପ୍ରେମିକା ଶ୍ରିୟା?
ଚୁଲବୁଲି, ଫିକଲନେସ୍, ଚନ୍ଦନ ହାର୍ଟର ମେମୋରି କାର୍ଡ।
ରାଇଟ୍। ଗେମ୍ କାର୍ଡ ଖେଳିବା ପାଇଁ ଗୋଟେ ଭଲ ସ୍ପେସ୍ ମିଳିବ।
ମୋ ଶ୍ୱଶୁର, I mean father in law, Prestige Kashyap, ସ୍ୱାର୍ଥବାଦୀ, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ମାଲିକ ହେବାର ଦିବା ସ୍ୱପ୍ନ। ଆଉ ତାଙ୍କ ଝିଅ ଶ୍ରିୟା, ସବୁ ପରିବେଶ ତାଙ୍କ ଜୀବନ।
ଏକ୍ଜାକ୍ଟଲି। କ୍ୟାରମ ବୋର୍ଡ ଉପରେ ଷ୍ଟ୍ରାଇକର ଧରି ଅର୍ଡିନାରୀ ଡଟ୍କୁ ଷ୍ଟ୍ରାଇକ୍ କରିବା ଅପେକ୍ଷା ୱିନ୍ ଡଟ୍କୁ ମାରି ଗଳେଇ ଦେଲେ ଗେମ୍ is over.
ମୋ ସ୍ୱାମୀ ମାନସ ମହାପାତ୍ର ଗୁଡ୍ ଫର୍ ନଥିଙ୍ଗ, ବହୁତ ଜ୍ଞାନୀ ମଧ୍ୟ। ଜୀବନରେ ସେ କୋଉଠି କେବେ ମିଛ କହେନି। ବଟ ଆଜିକା ଡେଟ୍ରେ ସେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ କଏନ୍। ଦରକାର ପଡ଼ିଲେ ମୁଁ ତମ ପାଇଁ ସେଟାକୁ ଡିଭୋର୍ସ କରିପାରିବି।
ଅଇଁଠା ପତ୍ର ଲାଗିଥିବା ଅନ୍ନକୁ ମହାପ୍ରସାଦ ଭାବି ଖାଇବାରେ ମୁଁ ମାଷ୍ଟର।
फेविकॉल का डोर टूटेगा नहीं। हरि ओम।
ଏଇ ମା, ଚନ୍ଦନ ସବୁ କଥା ବୁଝେଇ କହିଦେଇଛୁ?
ବୁଝେଇ ଦେଇଛି ବାପା। ମହେଶ ମହାପାତ୍ର ଷ୍ଟାଟସ୍, ଖାନଦାନ ବିଷୟରେ ମୁଁ ସବୁ କିଛି ବୁଝେଇ ଦେଇଛି। ବୁଝିଲ ବାପା, ଏ ରାଜବୀର ନା ଆକ୍ଟିଂ କରିବାରେ ପୁରା ରିଙ୍ଗ ମାଷ୍ଟର।
ତୋ ପାଟି ତ ଏତିକି ବେଳୁ ଖବୁରିଲାଣି। ଠିକ ବେଳେ ଯଦି ଚନ୍ଦନକୁ ରାଜବୀର କହିଦେବୁ, ହରି ଓମ୍ ଶରଣ।
ନାଇଁ ନାଇଁ ନାଇଁ, ସେମିତି ହବନି।
ସବୁ କାମ ଶୁଖୁଆ ଝୋଳରେ ପଳେଇବ।
ବାପା, ମୁଁ କାହା ଝିଅ କହିଲ? ତମ ଝିଅଟି।
ତୁ ତ ଝିଅ ନୁହଁ, ଖାଣ୍ଟି ଗୁଆ ଝିଅ। ଆଉ ଡେରି କରନା, ଶୀଘ୍ର ପଳେଇ ଯା। ଜୋଇପୁଅ ତତେ ଯେତିକି ଭଲ ପାଆନ୍ତି, ଯଦି ଖୋଜି ଖୋଜି ଆସି ଏଇ ଜାଗାରେ ପହଞ୍ଚିଯିବେ, ଅଡୁଆ ଭିତରେ ମୁସ୍କିଲ ପଶିଯିବ। ଯା, ଜୋଇପୁଅ ପଳେଇ ଆସ।
ତମେ ଠିକ କହୁଛ ବାପା, ଯେତେ ଶୀଘ୍ର ହବ ମତେ ଏଇ ଜାଗା ଛାଡ଼ି ଚାଲିବାକୁ ପଡ଼ିବ। ବାବା, ମୁଁ ତାହେଲେ ଆସୁଛି, ହେଲା?
ହଁ, ଯା।
ଚନ୍ଦନ, ମୋ କଥାଟା ଯେମିତି ମନେ ରହେ, ବୁଝିପାରିଲ? ଆସୁଛି, ବାଏ ବାଏ ଚନ୍ଦନ।
ରେ ପୁଚୁକି ଗାଲି ବେସନ ବାଲି ମାଟ ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ସମ୍ପର୍କ।
ଥାପଡ଼ ମାର।
କେତେ ଦିନ ମୁଁ ଏମିତି ବନ୍ଦୀ ଜୀବନ କାଟିବି?
ୱାର୍ଣ୍ଣିଂ କ୍ୟାସେଟଟା ପଡି ସାରିଛି। ଆଉ କିଛି ସମୟ ପରେ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ ହବ। ଆଉ ନାଟକର ପ୍ରଥମ ଦୃଶ୍ୟରେ ମହେଶ ମହାପାତ୍ର ଘରେ ବମ୍ ବ୍ଲାଷ୍ଟ ହବ ଥାପଡ଼ ମାରକେ।
ହରି ଓମ୍ ଶରଣ। ଏ ବାପା ଚୁଲବୁଲ, ଏତେ ବେଳାବେଳି ବୋମା ପକାନା, ନହେଲେ ବୋମାଟା ଫୁସୁରି ଯିବ।
କାହିଁକି?
ପ୍ରଥମେ ଚନ୍ଦନ ସହିତ ଶ୍ରେୟାର ବାହାଘର ହବା ଦରକାର।
ଆଉ କାହ୍ନୁ ଢୋଲିଆ?
ହରି ଓମ୍ ଶରଣ। 21 ଦିନରେ କାହ୍ନୁଆ ଢୋଲିଆ ମରିବ।
ଏ ରାଜବୀର, ଯେତେ ଶୀଘ୍ର ପାରୁଛୁ ବାହାରି ପଡ। ମୁଁ ତୋତେ ଏୟାରପୋର୍ଟରେ ଛାଡ଼ିଦେବି। ଶୁଣ, ତତେ କିଛି ଦିନ ଲଣ୍ଡନରେ ରହିବାକୁ।
ଆଉ ସେଇ ଲଣ୍ଡନରେ ରହି ତମେ ମହେଶ ମହାପାତ୍ରକୁ ଫୋନ କରିବ। ତମେ ଫୋନ କଲେ ତାର ସବୁ ସନ୍ଦେହ ଦୂର ହେଇଯିବ।
ବାସ୍।
ଯେତେବେଳେ ତମର ଶ୍ରେୟା ସହିତ ବାହାଘର ଡେଟ୍ ଫାଇନାଲ ହେଇଯିବ, ତାପରେ ଲଣ୍ଡନରୁ ଓଡ଼ିଶାକୁ ଚାଲି ଆସିବ।
ଯା ଯା ଯା, ଡେରି କଲେ, ବାହାରି ପଡ।
ଆଉ ଡେରି କର।
ଆରେ ଭାବୁଛୁ କଣ?
ଏଇ, ପୁଣି ଫେରିଲ କାହିଁକି?
ମୁଁ କଣ କହୁଥିଲି କି, ମୋ ଭଉଣୀ ହଷ୍ଟେଲରୁ ଫେରିଲା ପରେ ମତେ ମୋ ପାଇଁ ବ୍ୟସ୍ତ ହେଉଥିଲେ।
କଣ?
ଏ, ତମ ଭଉଣୀର ଯାହା ଦରକାର ଆମେ ଦବୁ। ଦରକାର ପଡ଼ିଲେ ସାର୍ ନିଜେ ଯାଇକି ଦେଖା କରିକି ଆସିବେ।
ତୋ ଭଉଣୀକୁ ମୋ ଭଉଣୀ।
ଆମ ସମସ୍ତଙ୍କ ଭଉଣୀ।
ଯା ଯା ଯା, ବାହାରି ପଡ, ଯା। ଆରେ ଯା। ଓକେ।
ଧରମ।
ମୋ ଧରମ କକେଇ, ଆମେ ହେଲୁ ପୋଲିସ ବାଲା। ଭଉଣୀ ମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ଆମର।
ପୋଲିସ ଭାଇ ଯାହାର, ଭୟ ନାହିଁ ତାହାର।
ଟୋଟାଲ ଡରନି।
ହେ ବାପା ଚୁଲବୁଲ।
ଓକେ।
ତୁ ସାପ ବେଙ୍ଗ ଗପ ଶୁଣିଛୁ?
ନା।
ଏ ରାଜବୀର ଯଦି ସାପ ହେଇକି ଆମକୁ ଚୋଟ ମାଇଲା?
ଓକେ, ମୋ ଚୁଲବୁଲ ପଣ୍ଡା ମୋ କଥା ନ ମାନିଲେ ମୁଁ କରିଦେବି ନଣ୍ଡା ଥାପ୍ପଡ଼ ମାରକେ। ସେ ଶଳା ମୋ କଥା ନ ମାନିଲେ ସିଧା ଏନକାଉଣ୍ଟର କରିଦେବି, ସିଧା ଦାନା ଦେଇଦେବି ଶଳାକୁ।
ଚନ୍ଦନ ଭଳିଆ ତା କାମ ବି ଆମେ ବଢେଇ ଦବା।
ଓକେ।
ଧରମ ଗତେ।
ମୋ ଧରମ କକେଇ। ଏଇ, ତମ ଗାଁ ରାସ୍ତା ଦେଇକି ଯାଉଥିଲି। ତମ ଗାଁ ଛକ ପାଖରେ ଯୋଉ ପୋଖରୀଟା ଅଛି।
ହଁ, ଗୋପୀନାଥପୁର ପୋଖରୀ।
ଓହୋ, କାଖରେ ଧରି କଳସୀ ହଲି ହଲି ଚାଲୁଛି ଷୋଳ ବୟସୀ।
ଏଇ ବାପା, ଆମ ଗାଁରେ 20-30 ପିସ୍ ସେମିତି ଅଛନ୍ତି। ଆଉ ମୁଁ ବା ଏ ବୟସରେ ଦେଖି ତାଙ୍କୁ ନାଳ ଗଡ଼ା।
ଓହୋ କକେଇ, ଯେମିତି ଦେଖିଦେଇଛି, ସିଭିଲ ଡ୍ରେସରେ ଥିଲି, ଦୁମକିନା ଗାଡ଼ିଟାକୁ ଅଟକେଇ ଦେଲି।
ତାପରେ?
ଗାଡ଼ିରୁ ଓହ୍ଲେଇ ପଡିଲି ଆଉ ମୋ ପାଟିରୁ ବାହାରିଗଲା, ରେ ଏତେ ଦିନେ ଖୋଜି ମୁଁ ପାଇଛି, ଆରେ ଟିକିଏ କାଠେଇ ଯାଅ।
ଗୁଆ ଘିଅ।
ଗୁଆ ଘିଅ କକେଇ, ଗୁଆ ଘିଅ, ଗୁଆ ଘିଅ କକେଇ, ଗୁଆ ଘିଅ, ଗୁଆ ଘିଅ କକେଇ, ଗୁଆ ଘିଅ, ଗୁଆ ଘିଅ। ଓ ତା ରାଜହଂସୀ ଚାଲିକି ତେରେଛା ଚାହାଣି।
ବୁଢାକୁ ରାତିରେ ଶୁଆଇ ଦବୁ ନାହିଁ।
ଓକେ, ଇଚ୍ଛା ହଉଥିଲା ସେଇଠି କଣ କରିବାକୁ ଜାଣିଛ? ସିଧା କୁଣ୍ଡେଇ।
ଏ ସେ ଭୁଲ କରିବୁ ନାହିଁ।
କାହିଁକି?
ଏ ଟୋକା ସବୁ ମାରାତ୍ମକ ଟୋକା।
କାହିଁକି?
ପୋଲିସ ଫୋଲିସ ମାନିବେନି, ବେତାଳିଆକି ବଜେଇବେ, ଓଉ ଫଳେଇ ଦେବେ।
ଏ କକେଇ, ଟୋକାଳିଆ କଥା, ମୋର ପୁଣି ମନ ବୋଲି କିଛି ଅଛି ନା ନାଇଁ କକେଇ?
ଧରମ କକେଇ।
ଆଇଁଷ ଟିକେ ବାଟରେ ବାଜିବନି।
ମୁଁ ପରା ଜାଣେ, ଖାଇଲା ପୁଅ ରଙ୍କରେ।
ଓକେ।
ନାଁଟା କଣ କହନି?
ନାଟା, ହଁ, ତାକୁ ଡାକୁଥିଲେ ଦୀପା।
ଦୀପା, ଦୀପା।
ଓହୋ, ଦୀପା ତ ନୁହଁ, ପୁରା ତ ରାଧା।
ସିଏ ପଟିଆ ମହୁରିଆର ଝିଅ, ତାକୁ ଛୁଇଁଲେ ତ ଜାତି ଯିବ, ପଇସା ମାରା ହବ, ପେଟ ପୁରିବ ନାହିଁ।
କହିଛନ୍ତି ମଣିଷ ହଉଛି ଗୋଟାଏ ଜାତି।
କଣ କହିଥିଲେ?
ରାଧା ଆସିବନି? ରାଧା ଚୁଲବୁଲ ପଣ୍ଡା ସେଜ ଉପରେ ନାଚିବ ରେ, ରାଧା ନାଚିବ, ରାଧା ନାଚିବ, ନାଚିବ, ଆଜି ନାଚିବ ରାଧା।
ଏ ବାବା, କମର ହଲେ ରାଧା ନାଚିବ, ନାଚିବ,
ଆଜି ନାଚିବ।
କମର ହଲେ।
ର ର ର।
ମୁଁ ଟିକେ ହିଟ୍ ହେଇଗଲି ତ।
ଏ ରାଜବୀର, ଚାଲ, ମୁଁ ତୋତେ ଏୟାରପୋର୍ଟରେ ଛାଡ଼ିଦେବି। ଶୁଣ, ତୁ ଲଣ୍ଡନରେ ପହଞ୍ଚିଗଲା ପରେ ସବୁ ଖେଳ କୋକେଇ କରିବେ ଥାପଡ଼ ମାରିକି।
ହଉ ହଉ, ଆଶୀର୍ବାଦ।
ଚାଲ ଚାଲ।